Everyone, welcome to my channel. ଏବେ ଏଣ୍ଡୁରି ପିଠା ବହୁତ ହି ଟ୍ରେଣ୍ଡିଂରେ ଚାଲିଛି, ସେଥିପାଇଁ ଆଜି ବନେଇବା ବିନା ବିରି ଚାଉଳରେ ସ୍ପେଶାଲ ଏଣ୍ଡୁରି ପିଠା।
ମୁଁ ଆଜି ବନଉଛି କିନ୍ତୁ ବିନା ଜନ୍ତୁଣୀରେ ଏବଂ ବିନା ହଳଦୀ ପତ୍ରରେ। ସେଥିପାଇଁ ମୁଁ ନେଇଛି ଗୋଟେ ବଡ଼ କପ୍ରେ, ଦେଖିପାରୁଥିବେ, ସୁଜି ନେଇଛି। ଯେତିକି ସୁଜି ନେବେ ତାର ଅଧା ନେବା ଆମେ ଦହି। ଦହିକୁ ମୁଁ ଭଲ ଭାବରେ ଫେଣ୍ଟି ନେଇଥିଲି। ତ ଏବେ ଦହି ଏବଂ ସୁଜିକୁ ଆମେ ଭଲ ଭାବରେ ପ୍ରଥମେ ମିକ୍ସ କରିବା ଏବଂ ପାଣି ମଧ୍ୟ ମୁଁ ରଖିଛି, ଆଉ ଅଧା ଗ୍ଲାସ୍ ଯଦି ଦରକାର ପଡ଼ିବ ଆମେ ଦେବା। ପ୍ରଥମେ ମିକ୍ସ କଲା ପରେ ଜଣାପଡ଼ିବ କେତେ ବହଳିଆ ହେଉଛି। ଏଇଟା ବହୁତ ହି ବହଳିଆ ଅଛି, ସେଥିପାଇଁ ମୁଁ ଟିକେ ପାଣି ମିକ୍ସ କଲି। ଏବେ ଦେଖନ୍ତୁ, ସେଇ ବେଟରରେ ଗୋଟେ ସ୍ପୁନ୍ ଦେଇଦେଉଛି ଚିନି ଏବଂ ସ୍ୱାଦ ଅନୁଯାୟୀ ଲୁଣ। ଚିନିଟା ଦେଲେ କ'ଣ ହେବ, ଆପଣ ଯେତେବେଳେ ପିଠାଟି ଖାଇବେ ନା, ପିଠାଟି ଖାଇବା ପାଇଁ ବହୁତ ସ୍ୱାଦିଷ୍ଟ ଲାଗିବ, ବାହାର ପର୍ସନଟା ବି ବହୁତ ହି ବଢ଼ିଆ ଲାଗିବ। ତ ବେଟର ଆମର ଏବେ ପ୍ରସ୍ତୁତ ହେଇଗଲାଣି। ଏବେ ଏହାକୁ ଆମେ 10 ମିନିଟ୍ ପାଇଁ ରେଷ୍ଟରେ ରଖିବା। ଫୁଲି ଯେହେତୁ ସୁଜି ଆମେ ସୁଜିରେ ବନାଉଛେ, ତାହେଲେ ସୁଜି ଫୁଲିବା ପାଇଁ ଟିକେ ଟାଇମ୍ ଲାଗିବ ଏବଂ ତାପରେ ଯଦି ପାଣି ଦରକାର ହେବ ଆମେ ଦେବା। ଏବଂ ସୁଜି ମନେ ରଖିଥିବେ, ମୋଟା ବାଲା ସୁଜି ନେବେନି, ପତଳା ବାଲା ନେବେ। ଯଦି ମୋଟା ଅଛି ତାକୁ ଗ୍ରାଇଣ୍ଡିଙ୍ଗ କରିନେବେ। ଏବେ ଗୋଟେ କଢ଼େଇ ବସେଇକି ସେଥିରେ ମୁଁ ଦେଇଦେଉଛି ପୁର ପ୍ରସ୍ତୁତ କରିନେବା। ଗୋଟେ କପ୍ ନଡ଼ିଆ ପାଇଁ ମୁଁ ଏଥିରେ ଦେଇଦେଉଛି ଅଧା କପ୍ ଗୁଡ଼। ଗୁଡ଼ର ପରିମାଣ ଆପଣ କମ୍ ବେଶୀ କରିପାରିବେ, ନିଜ ହିସାବରେ, ମିଠା ଯେମିତି ଖାଇବେ ସେଇ ହିସାବରେ ଦେବେ। ଏବେ ପାଣି ବାହାରିଲାଣି ଦେଖିପାରୁଥିବେ, ଉପରୁ ଦେଇଦେଉଛି 3-4ଟି ଆମେ ଗୁଜୁରାତିର ଗୁଣ୍ଡ। ତାହେଲେ ଆପଣଙ୍କର ପୁରଟି ମଧ୍ୟ ବହୁତ ବଢ଼ିଆ ବାସ୍ନା ଆସିବ। ଏ ପାଣିଟା ଶୁଖିଲା ପର୍ଯ୍ୟନ୍ତ ଆମେ ପୁରଟିକୁ ବନେଇବା। ପାଣି ପୁରା ଶୁଖିଗଲାଣି, କେତେ ସୁନ୍ଦର ଦେଖାଯାଉଛି ଦେଖିପାରୁଥିବେ, ଯେହେତୁ ଗୁଡ଼ରେ ବନେଇଛି ପୁରଟି। ଏବେ ଚାଲନ୍ତୁ ମୁଁ ଦେଖାଉଛି ମୁଁ କେଉଁଥିରେ ଆଜି ବନଉଛି ଏଣ୍ଡୁରି ପିଠା। ମୁଁ ନେଇଛି ଶାଳପତ୍ର। ତ ଶାଳପତ୍ରର ବି ଗୋଟେ ବହୁତ ବଢ଼ିଆ ଷ୍ଟୋରି ରହିଛି। ଯେହେତୁ ଏଠି ମୁଁ ଯେଉଁଠି ରହିଛି ଏଠି ହଳଦୀ ପତ୍ର ନାହିଁ, ତ କ'ଣ ହେଲା ନା ମୁଁ ବୁଲି ଯାଇଥିଲି ଗୋଟେ ଜାଗାକୁ, ଗୋଟେ ୱାଟରଫଲକୁ। ସେଠି ଆସିଲା ବେଳେ ବହୁତ ସାରା ଶାଳ ଜଙ୍ଗଲ ଥିଲା। ତ ସେଥିରୁ ମୁଁ ସାଙ୍ଗେ ସାଙ୍ଗେ ଗାଡ଼ିରୁ ବାହାରିକି ସାଙ୍ଗେ ସାଙ୍ଗେ ନେଇ ଆସିଲି କିଛି ଶାଳ ପତ୍ର, ଯେଉଁଟାକି ପାଖ ପାଖରେ ଥିଲା, ଛୋଟ ଛୋଟ ପତ୍ର ଗୁଡ଼ିକ ସେଥିପାଇଁ ହେଇଛି। କିନ୍ତୁ ମୁଁ ଭାବିଲି ପତ୍ରର ଆଜି ୟୁଟିଲାଇଜ୍ ହେବ। ପତ୍ରଟି ଆଣିଥିଲି କିନ୍ତୁ ମୁଁ ଆମ ଓଡ଼ିଆ ସ୍ପେଶାଲ ପତୁଆ ବନେଇବା ପାଇଁ, ଏବଂ ସେଇଟା ଆଜି ପିଠା ବନେଇବାରେ ୟୁଟିଲାଇଜ୍ ହେଇଗଲା। ଏବେ ଦେଖନ୍ତୁ 10 ମିନିଟ୍ ହେଇଗଲାଣି, ଆମର ପିଠା ବେଟର ବହୁତ ହି ବଢ଼ିଆ ଲାଗୁଛି। ତ ଆଉ ମାତ୍ର 2 ସ୍ପୁନ୍ ପାଖାପାଖି ମୁଁ ଏଥିରେ ପାଣି ମିଶାଉଛି। ଏ ବେଟରଟି ଆମର ଟିକେ ବହଳିଆ ରହିବ, ଯେହେତୁ ଆମେ ଏଇଟା ଜନ୍ତୁଣି କରୁନେ କିମ୍ବା ବିନା ଫୁଲେଇକି କରୁଛେ, ବିରି ଚୁନା କିଛି ବି ଆମେ ୟୁଜ୍ କରିନେ କିମ୍ବା ଜନ୍ତୁଣି ମଧ୍ୟ କରୁନାହିଁ, ସେଥିପାଇଁ ତ ସବୁଗୁଡ଼ିକ ଭଲ ଭାବରେ ଆମର ମିକ୍ସ ହେଇଗଲା। ଏବେ ଲାଷ୍ଟରେ ମୁଁ ଦେଇଦେବି ଅଧା ସ୍ପୁନରୁ କମ୍ ଅଛି ଖାଇବା ସୋଡ଼ା। ଖାଇବା ସୋଡ଼ା ଦେବା ଏଇଟା ଫୁଲିବା ପାଇଁ। ଆପଣ ଚାହିଁଲେ ଇନୋ ମଧ୍ୟ ବ୍ୟବହାର କରିପାରିବେ, କିନ୍ତୁ ଇନୋ ବ୍ୟବହାର କଲେ କ'ଣ ହୁଏ, ତାକୁ ଟିକେ ଜଲ୍ଦି ବନେଇବା ପାଇଁ ପଡ଼େ। ଆପଣ ଯଦି ରହି ରହି ବନାଉଥିବେ ତା ପାୱାର ମାନେ କମିଯିବ, ସେଥିପାଇଁ ଖାଇବା ସୋଡ଼ା ନିଶ୍ଚୟ ବ୍ୟବହାର କରିବେ ଏବଂ ଦହି ନିଶ୍ଚୟ ଭାବରେ ଦେବେ, ତାହେଲେ ଆପଣଙ୍କର ପିଠାଟି ବହୁତ ବଢ଼ିଆ ଭାବରେ ଫୁଲିବ। ବହଳିଆଟା ଦେଖିପାରୁଥିବେ, ପତ୍ର ଗୁଡ଼ିକ ବହୁତ ଛୋଟ ଛୋଟ ଥିଲା, ତ ସେଥିପାଇଁ ମୁଁ ଅଳ୍ପ ଅଳ୍ପ ଟିକେ ବେଟର ଦେଇକି ଭିତରେ ଷ୍ଟଫିଂ ଦେଇ ନେଉଛି। ଏଇଟା ବହୁତ ସାବଧାନର ସହିତ କରିବା ପାଇଁ ପଡୁଥିଲା, ଯେହେତୁ କଦଳୀ ପତ୍ରଟା କ'ଣ ନା ସେ ବହୁତ ସହଜରେ ମାନେ ଦି ସାଇଡକୁ ଫୋଲ୍ଡ ହେଇଯାଇଥାଏ, ଏଇଟା କିନ୍ତୁ ସହଜରେ ଫୋଲ୍ଡ ହଉନଥିଲା, ତ କ'ଣ ଟେକିକି ଟିକେ ରହୁଥିଲା। ତ ସବୁଗୁଡ଼ିକ ମୁଁ ଏବେ ବନେଇ ନେଉଛି। ତ ଫ୍ରେଣ୍ଡସ୍, ଆଜିର ଏ ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସିଥିଲେ ନିଶ୍ଚୟ ଭାବରେ ଗୋଟେ ଲାଇକ୍ କରିଦେବେ, ସେୟାର କରିବେ ଏବଂ ନୂଆ ହେଇଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ତାହେଲେ ମୁଁ ଏମିତି ଗୋଟେ ଷ୍ଟିମର୍ସରେ ପାଣି ଟିକେ ଗରମ କରିଥିଲି, ତା ଉପରେ ଷ୍ଟିମ୍ ହେବା ପାଇଁ ଏବେ ରଖିଦେଇଛି।
ବାକି ଯାହା ମୋର ବେଟର ଥିଲା, ମୁଁ ଏମିତି ଗିନାରେ ପ୍ରସ୍ତୁତ କରିନେଉଛି। ଆପଣ ଚାହିଁଲେ ଏମିତି ମଧ୍ୟ ବ୍ୟବହାର କରିପାରିବେ। ଯଦି ଆପଣଙ୍କ ପାଖରେ ପତ୍ର ନାହିଁ, ଏମିତି କରିବେ, ବହୁତ ହି ସହଜ ଏଇଟା। ଚାରିଆଡ଼କୁ ଘିଅ ଦେଇକି ଗ୍ରୀସ୍ କରିନେଲି ଏବଂ ବଢ଼ିଆ ବାସ୍ନା ଆସିବା ପାଇଁ ତଳେ ମୁଁ ଶାଳ ପତ୍ର ଦେଇଦେଉଛି। ଉପରୁ ଦେଇଦେଉଛି ଗୋଟେ ଗୋଟେ ସ୍ପୁନ୍ ବେଟର ଏବଂ ମଝିରେ ଆମେ ଦେଇଦେବା ଆମର ନଡ଼ିଆ ପୁରକୁ। ପୁଣି ଉପରୁ ଆଉ ଗୋଟେ ଗୋଟେ ସ୍ପୁନ୍ ବେଟର ଦେଇକି ଆମେ ୟାକୁ କଭର କରିନେବା ଏବଂ ଏହାକୁ ମଧ୍ୟ ଷ୍ଟିମ୍ ହେବା ପାଇଁ ରଖିବା। ମୁଁ ଷ୍ଟିମ୍ ହେବା ପାଇଁ ପ୍ରାୟ 15ରୁ 20 ମିନିଟ୍ ପର୍ଯ୍ୟନ୍ତ ରଖିଥିଲି। ସେଥିରେ ବହୁତ ବଢ଼ିଆ ଭାବରେ ଷ୍ଟିମ୍ ହେଇଯାଇଥିଲା। ତ ଫ୍ରେଣ୍ଡସ୍, ଆଜିର ରେସିପି କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରିକି ଜଣାନ୍ତୁ। ଉପରୁ ଦେଇଦେବା ଆଉ ଗୋଟେ ଗୋଟେ ଶାଳପତ୍ର। ଦେଖିବା ପାଇଁ ବହୁତ ବଢିଆ ଲାଗିବା ସହିତ ବାସ୍ନା ମଧ୍ୟ ଆସିବ। ଶାଳପତ୍ରର ବି ବାସ୍ନା ବହୁତ ବଢିଆ ଆସିଥାଏ। ଆକୁ କଭର କରିକି ଏବେ ଷ୍ଟିମ୍ କରିନେବା। ତାହେଲେ ଚାଲନ୍ତୁ, ଏଇଟା ଆମର ଫାଷ୍ଟ ବ୍ୟାଚଟା ଷ୍ଟିମ୍ ହେଇଗଲାଣି, ଏହାକୁ ବାହାର କରିନେବା। ଉପରୁ ଦେଖିପାରୁଥିବେ, ଗୋଟେ ସ୍ପୁନ୍ ଦେଇ ଦେଇଥିଲି, ଯେହେତୁ ପତ୍ର ଗୁଡ଼ିକ ଟେକି ରହୁଥିଲା ସେଥିପାଇଁ। ବହୁତ ବଢିଆ ଭାବରେ ହେଇଛି, ବହୁତ ହି ଗରମ ଅଛି। ଟିକେ ଥଣ୍ଡା ହେଲା ପରେ ୟାକୁ ବାହାର କରିବା, ତାହେଲେ ସହଜରେ ବାହାରି ଆସିବ। ଗରମ ଅବସ୍ଥାରେ ବିଲକୁଲ ବାହାର କରିବେ ନାହିଁ, ନହେଲେ ସବୁ ପତ୍ର ସହିତ ଚିପକି ଯିବ। ପରଫେକ୍ଟ ତିଆରି ହେଇଛି, ଦେଖନ୍ତୁ କେତେ ସୁନ୍ଦର ସୁଜିରେ ଆମର ବିନା ବିରି ଚାଉଳରେ ଆଜି ଏଣ୍ଡୁରି ପିଠା, ସେ ବି ବିନା କଦଳୀ ହଳଦୀ ପତ୍ରରେ।